କାଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଜୋର ଧରୁଛି ରାଜନୀତି। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆନ୍ଦୋଳନକୁ ଜୋର କରିଛି ବିଜେପି। କାଳାହାଣ୍ଡି ବଲାଙ୍ଗୀର ବନ୍ଦ ପରେ ଆଜି ସମ୍ବଲପୁର ବନ୍ଦ କରିଥିଲା ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ବିକ୍ଷୋଭ କରିଛନ୍ତି। ଯାତ୍ରୀ ପରିବହନ, ଦୋକାନ ବଜାର ବନ୍ଦ କରିବା ସହିତ ବିଭିନ୍ନ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଥିଲା। ତେବେ ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଥିଲା। ବିଜେପିର ନେତା କର୍ମୀମାନେ ପିକେଟିଂ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ମମିତା ହତ୍ୟା ମାମଲାରେ ସିବିଆଇ ତଦନ୍ତ କରିବାକୁ ଜୋର ଦେବା ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ବିଜେପି ଦାବି କରିଛି। ଏଥିସହିତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ ପାଇଁ ମଧ୍ୟ ଦାବି ହୋଇଛି। ବନ୍ଦକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୁରା ଜିଲ୍ଲାଟା ବନ୍ଦ ରହିଛି। ଏଥିଲାଗି ବନ୍ଦ କରୁଛୁ ଯେ ଆମେ ଏଇ ରାଜ୍ୟ ସରକାର ଉପରେ ଆମ ଭରସା ଆଉ ବିଶ୍ୱାସ ନାହିଁ। ଆପଣ ଇତିଶ୍ରୀ ଦେଖନ୍ତୁ, ଆଉ ଯେ ଯେଉଁ ଘଟଣା ମାନେ ଘଟିଯାଇଛି, ଆଜି ପର୍ଯ୍ୟନ୍ତ କୌଣସି ନାରୀକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ।
ଆମେ ଓଡ଼ିଶା ସରକାରଠୁ ନ୍ୟାୟ ଚାହୁଁଛୁ, ସିବିଆଇ ତଦନ୍ତ ହଉ ଆଉ ଯିଏ ଦୋଷୀ ଅଛି ତାକୁ କ୍ୟାପିଟାଲ ପନିଶମେଣ୍ଟ ମିଳୁ। ନହେଲେ ମହିଳାମାନେ ଆଜି ମା ଭଉଣୀମାନେ ସୁରକ୍ଷିତ ନାହିଁ। ଆଜି ସମ୍ବଲପୁରରେ କ'ଣ ସବୁଆଡ଼େ ମା ଭଉଣୀମାନେ ଆଉ ସୁରକ୍ଷିତ ନାହିଁ।
ତ ସେଥିରେ ନିଜେ ମନ୍ତ୍ରୀ ଇନଭଲ୍ଭ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ସହଯୋଗୀ ଯିଏ ଗୋବିନ୍ଦ ସାହୁ ଥିଲା ତାକୁ ବି ଇଏ କଲେ, କିନ୍ତୁ ତାଙ୍କୁ ତ ଆରେଷ୍ଟ କରାହେଇନି କି ତାଙ୍କୁ ବରଖାସ୍ତ କରାହେଇନି। ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ସ୍ୱଚ୍ଛ ଭାବମୂର୍ତ୍ତି କହୁଛନ୍ତି, କିନ୍ତୁ ସ୍ୱଚ୍ଛ ଭାବମୂର୍ତ୍ତିର ପରିଚୟ ଏବେ ମିଳିଯାଉଛି।
उस घटना के पीछे यहाँ के एक वरिष्ठ मंत्री, गृह मंत्री जो है उनका नाम आ रहा है और वर्तमान सरकार के द्वारा उन मंत्री के खिलाफ कोई भी कार्रवाई आज तक नहीं की गई है। ये सीधा सीधा हम आरोप लगाते हैं कि उनको दोषी को संरक्षण यहाँ के मुख्यमंत्री जी के द्वारा, यहाँ के शासन और प्रशासन के द्वारा दिया जा रहा है।
ସେପଟେ ମମିତା ହତ୍ୟା ମାମଲାରେ ଡିଜିପି ଅଫିସ ଘେରିଲା ଯୁବ କଂଗ୍ରେସ। ଶତାଧିକ କଂଗ୍ରେସ କର୍ମୀ ଏକ ରାଲି କରି ଡିଜିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ବେଶ କିଛି ସମୟ ଧରି କଂଗ୍ରେସ କର୍ମୀମାନେ ନାରାବାଜି କରିଥିଲେ। ଏହାପରେ ଏହି ବହୁ ଚର୍ଚ୍ଚିତ ଘଟଣାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭୂମିକା ରହିଥିବା ଅଭିଯୋଗ କରି ତାଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ଏଥିସହିତ ଦିବ୍ୟଶଙ୍କରଙ୍କୁ ଗିରଫ ପାଇଁ ପୋଲିସ ଡିଜିପିଙ୍କୁ ଭେଟି 72 ଘଣ୍ଟାର ମହଲତ ଦେଇଛି ଯୁବ କଂଗ୍ରେସ। ମହଲତ ମଧ୍ୟରେ ଗିରଫଦାରୀ ନହେଲେ ପରବର୍ତ୍ତୀ 72 ଘଣ୍ଟା ପରେ ନବୀନ ନିବାସ ଘେରାଉ କରାଯିବ ବୋଲି ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି।
ଆମେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ପୋଲିସ ଯେଭଳି ଭାବେ ମମିତା ମେହେର କେସ୍ରେ ନିରପେକ୍ଷ ତଦନ୍ତ କରିପାରୁନି, ଗୋଟେ ସରକାର ବିଜୁ ଜନତା ଦଳ ସରକାର ଏବଂ ଗୃହ ବିଭାଗର ଦବାବରେ ପ୍ରେସରରେ କାମ କରୁଛି, ତାହା ଆମେ ସ୍ପଷ୍ଟ କରି କହିଲୁ। ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ଜଣାଇଲୁ ଯେ ଆସନ୍ତା 72 ଘଣ୍ଟା ଭିତରେ ଯଦି ଗିରଫ ନ ହୁଅନ୍ତି ଯିଏ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ଗିରଫ ନ କରାଯାଏ, ତଦନ୍ତ ପରିସରଭୁକ୍ତ ନ କରାଯାଏ, ତେବେ ଆଗାମୀ 30 ତାରିଖ ଦିନ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ।